ରାଜ୍ୟ ସରକାର କେନ୍ଦୁଝର ଜିଲ୍ଲାରେ ଏକ ବୃହତ ଜଳସେଚନ ପ୍ରକଳ୍ପ କରିବାକୁ ଯାଇ ଦୀର୍ଘ ଦିନ ହେବ ଲୋକଙ୍କ ଜୀବନ ସହ ଖେଳୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଜଳସେଚନ ପ୍ରକଳ୍ପର ବୁଡ଼ି ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ଦେଖିଲା ପରେ ଚମକପୁରଠାରେ ଏକ ସଭାରେ ଯୋଗଦେଇ ବିସ୍ଥାପିତମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ଏଭଳି ଆଭିମୁଖ୍ୟକୁ ନିନ୍ଦା କରିବା ସହିତ ଏହାକୁ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ ବୋଲି ସେ କହିଥିଲେ। ବିଜେଡି 20 ବର୍ଷ ଶାସନ କାଳରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିନଥିବା ସେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାନପୁର ବୃହତ ଜଳସେଚନ ପ୍ରକଳ୍ପର 16ଟି ଗାଁର 3869ଟି ବିସ୍ଥାପିତ ପରିବାରଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ଦାବିରେ ଗତକାଲି ନିରଞ୍ଜନ ପଟ୍ଟନାୟକ ଯୋଡ଼ା ବ୍ଲକ ଚମକପୁରଠାରେ ବିସ୍ଥାପିତଙ୍କୁ ଭେଟି ଦେଇଥିଲେ। ସରକାରଙ୍କର 2006 ମସିହା ଆର୍ଆର୍ ପଲିସି ଅନୁଯାୟୀ ବିସ୍ଥାପିତଙ୍କୁ ଆଜିଯାଏଁ କୌଣସି ସହାୟତା ମିଳିନଥିବାରୁ ଏ ସମ୍ପର୍କରେ ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି ସେ ବିସ୍ଥାପିତଙ୍କୁ ଆଶ୍ୱାସନା ଦେଇଥିଲେ। ସରକାର ଯଥାଶୀଘ୍ର ବିସ୍ଥାପିତଙ୍କୁ ନ୍ୟାୟ ପ୍ରଦାନ ନ କଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ବୁଡ଼ି ଅଞ୍ଚଳର ଯେଉଁ 16ଟି ଗାଁରେ ବୁଡ଼ି ଯାଉଛି, ପ୍ରାୟ 4000 ପରିବାର ସେଥିରେ ଆଫେକ୍ଟେଡ଼ ହେଉଛନ୍ତି। ଏବଂ ତାଙ୍କ କହିବା କଥା ହେଲା, 2006 ମସିହାର ଯେଉଁ ସରକାର ଯେଉଁ ଆର୍ ଆର୍ ପଲିସି କରିଛନ୍ତି, ସେ ଆର୍ ଆର୍ ପଲିସି ଅନୁସାରେ କାର୍ଯ୍ୟକ୍ରମ ହେଉନାହିଁ, ବିଳମ୍ବିତ ହେଉଛି, ଲୋକେ ନ୍ୟାୟ ପାଇନାହାନ୍ତି। ମୁଁ ଆସିଥିଲି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ, ଦେଖିବା ପାଇଁ ପ୍ରକୃତରେ କ'ଣ ଘଟଣା। ପ୍ରକୃତରେ ମୋର ହୃଦବୋଧ ହେଇଛି ଯେ ସରକାର ଆର୍ ଆର୍ ପଲିସି ଅନୁସାରେ ଯେଉଁ କାର୍ଯ୍ୟ କରିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି ସେ 16ଟି ଗାଁରେ। ଏବଂ ଯେଉଁ 12ଟି ଗାଁ ବିସ୍ଥାପିତ ଅଞ୍ଚଳ ହିସାବରେ ଯାଇକି ରହିବେ, ସେଠି ମଧ୍ୟ ଯେଉଁ କାର୍ଯ୍ୟ ହେବା କଥା ତାହା ହେଇନାହିଁ।
କେଉଁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।